ସାମାନ୍ୟ ବଚସାରୁ ରଣକ୍ଷେତ୍ର ପାଲଟିଲା ଯାତ୍ରା ପେଣ୍ଡାଲ। ଯାତ୍ରା ପେଣ୍ଡାଲ ଉପରକୁ ଚେୟାର ଫୋପାଡ଼ିବା ସହ ମାଡ଼ ପିଟାପିଟି। ତିଗିରିଆ ଥାନା ନୂଆପାଟଣା ଚନ୍ଦନ ଯାତ୍ରା ଉତ୍ସବରେ ତଳସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତଳସାହି ଯାତ୍ରା କମିଟି ଓ ଯାତ୍ରା ଦେଖୁଥିବା ସମୟରେ ଯାତ୍ରା କମିଟି ଏବଂ ଦର୍ଶକଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ରାତିରେ ଚନ୍ଦନ ଯାତ୍ରା ଉପଲକ୍ଷେ ତଳସାହିରେ ଯୁବଗୋଷ୍ଠୀଙ୍କ ଦ୍ୱାରା ଡ୍ରାମା କରାଯାଉଥିବା ବେଳେ ଘଟିଛି ଘଟଣା। ସାମାନ୍ୟ ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଓ ଚେୟାର ଭଙ୍ଗାରୁଜା କରିବା ସହ କିଛି ଯୁବକ ଆହତ ହୋଇଥିବା ଜଣାପଡ଼ିଛି। ଏ ଘଟଣା ସମ୍ପର୍କରେ ଏଯାଏ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।